ତ ଏଇଟା ହେଉଛି ପାର୍ଟ 2। ମୁଁ ଆଜି ଯାଏଁ ତ ମୋ ବ୍ଲଗ୍ରେ ମୋ ମୁହଁ ବି ଦେଖେଇନି, ତ ସେଇଠି ଆଜି ପୁରା ଭୋଲେ ବାବାଙ୍କ ସାମ୍ନାରେ ମୋ ମୁହଁ ମୁଁ ଦେଖେଇବି। ଗୋଟେ ପରଟାକୁ 70 रुपया। भाई, सेव कितना है एक सेव का? 50।
50 रुपये एक सेव का है।
ଏକ ସେଉ, ଗୋଟେ ସେଉର ଭାଇ ଦାମ 50 ଟଙ୍କା। ତ ଗାଇସ୍, ଦେଖୁଥିବେ ଏଇଠି କେମିତି ଉଠାଣି। ତ guys, welcome to a new video. ଚାଲିବା ଆଜି ସକାଳୁ ଷ୍ଟାର୍ଟ ହେଇଯାଇଛି, ବର୍ଷା ହଉଥିଲା ତ ଭିଡ଼ିଓଟା ମୁଁ ଆଉ କରିପାରିନି। ଏଇ ଚାଲିଛି ସମସ୍ତେ, ବର୍ଷା ହଉଥିଲା। ଆଉ ଏଇଠି ରେଜିଷ୍ଟ୍ରେସନ ଚେକିଂ ହୁଏ, ଲାଇନ୍ ପୁରା ଭର୍ତ୍ତି। ପଛ ଲାଇନ୍ ଘଣ୍ଟେ ପାଖାପାଖି ହେଲାନି, ଆମେ ସକାଳୁ ପାଖରୁ ଲାଇନ୍ରେ ଖାଲି ଛିଡ଼ା ହେଇଛୁ, ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଗୌରୀକୁଣ୍ଡ ବି ଆମେ ପହଞ୍ଚିନେ। ତ ଏଇଟା ହେଉଛି ସୋନପ୍ରୟାଗ, ଏଠି ସବୁ ହୋଟେଲ ଫୋଟେଲ ସବୁ ଅଛି। ଏଇଠି ଆସିଲେ କିଛି ଅସୁବିଧା ନାହିଁ ହୋଟେଲ ପାଇଁ, ଡରମେଟ୍ରି ବି ଅଛି। ତାପରେ ଏଇଠୁ ଗଲା ପରେ ଗୌରୀକୁଣ୍ଡ ଯିବା, ଗୌରୀକୁଣ୍ଡରୁ ତାପରେ ଆମ ଟ୍ରେକିଂ ଷ୍ଟାର୍ଟ ହବ। ଘୋଡ଼ା ଗାଇସ୍, ସକାଳ ଭ୍ୟୁ। ଟାଇମ୍ କେତେଟା ହେଲାଣି? 6ଟା 6:30 ହେଲାଣି ବୋଧେ। ଟାଇମ୍ 6, 6:30 ହେଲାଣି। ହଁ, ତ ଉଠିବା ପାଇଁ ବି ଟିକେ ଡେରି ହେଇଗଲା। ଆଉ ଏ ତ ଖାଲି ଲାଇନ୍, ଖାଲି ଲାଇନ୍, ଆଗ ଯାଏ ପୁରା ଲାଇନ୍। ଗାଇସ୍, ଏଇଠି ଆହୁରି ଲାଇନରେ ଚାଲିବା ପାଇଁ ହଉଛି। ଚାଲିছে ସବୁ କେଦାରଧାମ, ଜୟ ବାବା ଭୋଲେନାଥ। ତ ଗାଇସ୍, ଚାଲିଛନ୍ତି ଆମର ଦି ଜଣ ପୁରା ରେନକୋଟ। ଆଉ ବର୍ଷା ହଉଛି ନା, ସକାଳୁ ବହୁତ ଜୋର ବର୍ଷା ହଉଥିଲା। କଣ କରିବା, ଚାଲିବା ପାଇଁ ତ ହବ। ହର ହର ମହାଦେବ ବାବାଙ୍କୁ ଦର୍ଶନ ପାଇଁ ତ କଷ୍ଟ କରତେ ହବ। ଆଉ ଗୌରୀକୁଣ୍ଡ ଏବେ ଯାଏ ଆମେ ପହଞ୍ଚିନେ, ଗୌରୀକୁଣ୍ଡ ଆହୁରି 5 କିଲୋମିଟର ଅଛି। ସକାଳୁ ଖାଲି ବ୍ରଶ କରିଛେ, କିଛି ଖିଆ ପିଆ ବି ହେଇନି ଏବେ ଯାଏ। ଗାଇସ୍, ଏଠି ଦେଖୁଥିବେ ପୁରା ଝରଣା ବଢିଆ ମସ୍ତ ଚାଲିଛି, ମସ୍ତ ମସ୍ତ ପୁରା ଝରଣା, ମାନେ ସାଉଣ୍ଡ ଅଲଗା ପ୍ରକାର, ଭାଇବ ଗୋଟେ ଅଲଗା, ନେଚର ଅଲଗା। ତ ଦେଖିପାରୁଥିବେ ଗାଇସ୍, ଏଠି ଲେଖା ହେଇଛି "केदारनाथ धाम में सभी श्रद्धालुओं का स्वागत है।" ତ ଏଇଠୁ ଆମେ ଏବେ ଟ୍ରାକିଂ ଷ୍ଟାର୍ଟ ହବ। ଏଇଠୁ ଯଦି ଟ୍ୟାକ୍ସି ମିଳିଯିବ ତ ଭଲ କଥା, ନହେଲେ ଏଇଠୁ ପାଖରୁ ଆମେ ଚାଲିବା, 28 କିଲୋମିଟର ପାଖାପାଖି ହବ। ଏଇଠୁ ଗୌରୀକୁଣ୍ଡ 5 କିଲୋମିଟର, ସେଠୁ ଆଉ ରହିଲା 22 କିଲୋମିଟର, ମାନେ 27 କିଲୋମିଟର ହବ। ତ ଚାଲ ଗାଇସ୍, ମୋବାଇଲରେ ପାୱାର ବ୍ୟାଙ୍କ ଚାର୍ଜ ନାହିଁ, ତ ଯେତିକି ହବ କଭର କରିବି। ଆଉ ଗାଇସ୍, ପୁରା ଗୋଟେ ବ୍ରିଜ ଅଛି ଏଇଠି, ବ୍ରିଜ ସାଇଡରେ ଛାଡୁଛନ୍ତି। ଦେଖିପାରୁଥିବେ ଝରଣାଟା କେତେ ବଢିଆ ଚାଲିଛି, ପୁରା ପାଣି ମାନେ ଖର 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 ଖର। ସିଏ ଏବେ ଷ୍ଟାର୍ଟ ବି ହେଇନି ଆମ ଜର୍ଣ୍ଣି। ଗାଇସ୍, ଏଇଠି ଦେଖିପାରୁଥିବେ ସେଉ କଦଳୀ ଅଛି। भाई, सेव कितना है एक सेव का? 50।
50 रुपये एक सेव का है।
ଏକ ସେଉ, ଗୋଟେ ସେଉର ଭାଇ ଦାମ 50 ଟଙ୍କା। ଏଇଟା ହଉଛି ଦୋକାନଟା, ଦେଖିଥାଉ କିଏ ଆସିବ ଯଦି। ତ ଗାଇସ୍, ଆମେ ସକାଳୁ ଟିକେ ଏଇନା ଚାଲିବା ନା, ତ ଟିକେ ଏନର୍ଜେଟିକ୍ ଖାଇବା ଖାଇ ଦଉଛେ। କଦଳୀ 100 ଟଙ୍କା ଡଜନ, 100 ଟଙ୍କା ଡଜନ। ସେଠି ପଇଡ଼ ଅଛି, ଗୋଟେ ପଇଡ଼ ଦାମ 100 ଟଙ୍କା, ଗୋଟେ ସେଉ ଦାମ 50 ଟଙ୍କା, କଦଳୀ 50 ଟଙ୍କାରେ ଛଅଟା। ଏଟା ଭିଡ଼ ବି ହେଇଗଲାନି। ତ ଚାଲ ଗାଇସ୍, ଜଲ୍ଦି ଯିବା। ତ ଗାଇସ୍, ଏଇଠୁ ଆମ ଏଇନା ଷ୍ଟାର୍ଟ ହବ ଟ୍ରାକିଂ। ଏଇଠୁ ପୁରା କେଦାରନାଥ ଲେଖା ହେଇଛି 16 କିଲୋମିଟର। ଏଇଠୁ ଲେଖା ହେଇଛି ଏଇଠୁ 16 କିଲୋମିଟର, ବଟ୍ ହେଇଯାଏ ଚାଲି ଚାଲି 22 କିଲୋମିଟର ପାଖାପାଖି ହେଇଯାଏ। ଚାଲ ଚାଲିବା ଆଉ ଏଇଠୁ, let's go. ତ ଗାଇସ୍, ଫାଇନାଲି ଏବେ ଆମର ଟ୍ରାକିଂ ଷ୍ଟାର୍ଟ ହେଇଯିବ। ଇଏ ଚାଲିଛନ୍ତି ଏଇଠି। ତ ଗାଇସ୍, ଏଇଟା ହଉଛି ଗୌରୀକୁଣ୍ଡ। ଗୌରୀକୁଣ୍ଡର ଯେଉଁ ପୋଖରୀଟା ଏଇଠି ଅଛି, ପୋଖରୀ ତ ନୁହେଁ, ତ ଏଇ ଜାଗାଟା ସବୁବେଳେ ଗରମ ପାଣି। କ୍ଲାଇମେଟ୍ ଏଠି ଏତେ ଥଣ୍ଡା, ବାକି ଏଠି ପାଣି ପୁରା ଗରମ, ଧୂଆଁ ବାହାରୁଛି। ସବୁ ଗାଧଉଛନ୍ତି, ଧୂଆଁ ବାହାରୁଛି ପାଣିରୁ। ଦେଖିପାରୁଛନ୍ତି ନା ନାଇଁ କହିପାରିବିନି, ବଟ୍ ଧୂଆଁ ବାହାରୁଛି ପାଣିରୁ ଭାଇ। ଗାଇସ୍, ଆମେ ପାଖାପାଖି ଆସିଗଲୁ ନା, 2 କିଲୋମିଟର, 2-3 କିଲୋମିଟର ହବ ଆସିଛେ, ଚାଲିଛେ। ରାସ୍ତା ବହୁତ ଖରାପ ବର୍ଷା ପାଇଁ, ଚାଲିଛେ ଆଉ ଦେଖାଯାଉ କେତେ ଟାଇମ୍ ଲାଗୁଛି ପହଞ୍ଚିବା ପାଇଁ। ଏବେ ତ ଟାଇମ୍ 10ଟା ପାଖାପାଖି ହେଲାନି, ଆଉ ନାହିଁ, ତେଲ ସରିଗଲା। ଯଦି ନ ଆସିବାର ଔକାତ ନାହିଁ ନା ଚାଲିକି ଆସିବାର, ତାହେଲେ ଆସିବନି। କି ପାଇଁ ନା ସେମାନେ ଦେଖ ଚାଲୁଛନ୍ତି, କମ କଷ୍ଟ
ଇଚ୍ଛା ନାହିଁ ଗୋଡ଼ ବଢ଼ିବା ପାଇଁ।
ତଥାପି ମାନେ କଷ୍ଟରେ ଚାଲିଛନ୍ତି, ଚାଲି ପାରୁନାହାନ୍ତି। ଦେଖ ଗୋଡ଼ ଦେଖ, ଉଠି ପାରୁନାହାନ୍ତି। ଯଦି ଭାଇ ଚାଲିପାରିବ ତ ଆସିବ, ନହେଲେ ବିଚରା ପୁଣ୍ୟ ମାନେ ପାଇବା ପାଇଁ ଆସିକି ପାପ କମେଇକି ଯିବ, ଲାଭ କିଛି ନାହିଁ। ଏଟାକୁ ଏତେ ଲୁଟ୍ ଦେଇଛନ୍ତି ଏଇ ଘୋଡ଼ାଟାକୁ, ଏଇ ଗଧଟାକୁ, ସେ ଆଉ ଚାଲି ବି ପାରୁନୁ ଗାଇସ୍। ଏତେ ଲୁଟ୍ ଦେଇଛନ୍ତି ତାକୁ, ଦେଖନ୍ତୁ, ଚାଲି ବି ପାରୁନୁ, ସେ ଠିଆ ହେଇଛି। ଏତେ କଷ୍ଟ ଦଉଛନ୍ତି ବିଚରାକୁ। ଚାଲ ଗାଇସ୍, ଆହୁରି ବହୁତ ବାଟ ଅଛି। ରାସ୍ତା ବି ବହୁତ ଖରାପ ବର୍ଷା ପାଇଁ, ଖାଲି ସ୍ଲିପ୍ ହଉଛି ଗୋଡ଼। ଦେଖି ଚାହିଁକି ଯିବ ଯେବେ ବି ଆସିବ, ଯିଏ ବି ଆସିବ। ଗାଇସ୍, ସେଠି ବଢ଼ିଆ କେତେ ଉପରୁ ଝରଣାରୁ ପାଣି ପଡୁଛି, ପୁରା ବହୁତ ଉପରୁ। ଗାଇସ୍, ଆହୁରି ରହିଲାନି 11 କିଲୋମିଟର ଏଇଠୁ, ଦେଖିପାରୁଥିବେ।
ଚାଲି ଚାଲି ଅବସ୍ଥା ପୁରା ହାଲିଆ ଟାଇଟ୍। ଚାର୍ଜ ବି ଟିକେ ରଖିବା ପାଇଁ ହଉଛି ନା ଫୋନଟାରେ, ସବୁ ଚାର୍ଜ ସରିଯିବ ସେଠି ଗଲେ ଖୋଳ। ତ ଗାଇସ୍, ଆଉ ଟିକେ ଯାଉ, ତାପରେ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବି। ତ ଗାଇସ୍, ଆମେ ଆଉ କିଛି ବାଟ ଆସିଯାଇଛେ। ଏ ପୁରା ମସ୍ତ ବଢିଆ ଝରଣା ବହୁଛି ଉପରେ, ପୁରା ମସ୍ତ ଝରଣା ପୁରା ବହି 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 ସେଇଠି ସାମ୍ନାରେ ପଡୁଛି। କେତେ ଲୋକ ଦେଖନ୍ତୁ ଚାଲିଛନ୍ତି, ପୁରା ଶହ ଶହ ଲୋକ। ତ ଗାଇସ୍, ଏଇଠି ଝରଣା ପାଣି ପଡୁଛି, ଏଇ ପାଣି ଗୁଡା ପିଇ ବି ହବ, କିଛି ଅସୁବିଧା ନାହିଁ। ତ ଆମେ ଯାଇଛେ ଏଠି ବୋଟଲରେ ପାଣି ଭର୍ତ୍ତି ହବ, ଭର୍ତ୍ତି କରିକି ଯିବା। ଆଉ ଏଇଠି ଦେଖୁଥିବେ ପାଣିଟା କେମିତି ଉପରୁ ପଡୁଛି, ପୁରା ମସ୍ତ। ଏଇଠି ପଡୁଛି ପୁରା ଉପରୁ ଏଇ ପାଣି। ଏଇଠି ପୁରା ଦି ଜଣ ଠିଆ ହେଇଛନ୍ତି, ମୋ ବାଡି ଏଇଟା। ଚାଲ। ତ ଗାଇସ୍, ଏଇଟା ଗୋଟେ ସରୁ ପୁଲ ଅଛି, ତ ପୁରା ଝରଣା ମସ୍ତ ବହୁଛି, ଶବ୍ଦ ଅଲଗା ପ୍ରକାର। ତ ଗାଇସ୍, ଦେଖୁଥିବେ ଏଇଠି କେମିତି ଉଠାଣି, ତ ପୁରା ଏମିତି ଉଠିକି ଯିବେ, ପୁଣି ସେପଟେ ଯିବେ ସେଇ ଲାଇନ, ସେମିତି ଉଠି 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 ଲାଷ୍ଟ ଯାଇକି ସେଇଠି ପର୍ବତ ପହଞ୍ଚିବ, କୈଳାସ ପର୍ବତ।
अब हालत खराब हो रहा है यार।
ଚାଲ ଗାଇସ୍, ଏଇଠୁ ଆଉ କେଦାରନାଥ 8.5। ଗାଇସ୍, ଏବେ ଆମେ ଲସି ପିଉଛେ। ଲସିଟା ଦାମ ହଉଛି 50 ଟଙ୍କା, ଦେଖିପାରୁଥିବେ 20 ଟଙ୍କା ଦାମ ନା 15 ଟଙ୍କା, 25 ଟଙ୍କା ହଉଛି ଅରିଜିନାଲ ଦାମ, ଦାମ ନେଉଛନ୍ତି ବାକି 50 ଟଙ୍କା, ଡବଲ ରେଟ୍। କଣ କରିବା, ଯୋଉଠି ଆସୁଛି ଯାହା ଆସିଛି ଖାଇବା ପାଇଁ ହବ। ବର୍ଷା ବି ଆରମ୍ଭ ହେଇଗଲାଣି ଏବେ। ଗାଇସ୍, ତ ପୁରା ଆମେ ଏବେ ଥକି ଗଲେଣି। ଏଟା ଦେଖିପାରୁଥିବେ ସେଠି ଯେଉଁ ଧଳାଟା ଦେଖାଯାଉଛି ସେଟା ପୁରା ବରଫ। ଆହୁରି ସେ ଏତେ ଉପରକୁ ଉଠିବା ପାଇଁ ହବ, ବହୁତ ଉପରକୁ ଆହୁରି ଅଛି। ତ ଏମିତିକି ସିନେରୀ ପୁରା ବାଦଲ ଆସିକି ପାହାଡ଼ରେ ଛୁଉଁଛି। ଆମେ ଚାଲିଛନ୍ତି ଆମ ଦି ଜଣ, ଆଉ ପେସେନ୍ସ ବୋଲି ଜିନିଷ ନାହିଁ। ଗାଇସ୍, ଏଠି ଦେଖିପାରୁଥିବେ ପୁରା ମାନେ ବାଦଲ ପାଖାପାଖି ପହଞ୍ଚି ଯାଇଛେ, ପୁରା ଏଠି ବାଦଲ ଭାସୁଛି ଏଠି, ଏପଟେ ପୁରା ଆଇସ୍, ମାନେ ପୁରା ଏଇ ଚାଲିଛନ୍ତି। ଆଉ ଥକାଇ ଥକାଇ ଚାଲ, ଆଉ ଅଳ୍ପ ବାଟ ବୋଧେ ରହିଲା, 4-5 କିଲୋମିଟର। ଫାଇନାଲି ଗାଇସ୍, ବରଫ, ପୁରା ବରଫ ହାତରେ ଧରୁଛେ। ବାह, ପୁରା ପୁରା ଭର୍ତ୍ତି। उठाएंगे?
नहीं, फोटो खींचेंगे चल जाएंगे।
हाँ, उठाए। ଆଉ ଆମକୁ ରହିଲା ଜମା 1 କିଲୋମିଟର। ତ ଘୋଡ଼ା ମାନେ ଯୋଉ ଆସନ୍ତି, ଘୋଡ଼ା, ଖଚ୍ଚର ଆଉ ଗଧ, ତା ଲାଷ୍ଟ ଏଣ୍ଡିଙ୍ଗ ହଉଛି ଏଇଟା, ଏଇଠୁ ଚାଲିବା ପାଇଁ ହବ। ଆଉ ସିନେରୀ ଭାଇ ତ ପୁରା ସ୍ୱର୍ଗ। ଏଇଠି ହେଲିପ୍ୟାଡ ପୁରା ପାଖରେ, ମିନିଟ୍ ଲାଗିବ ପହଞ୍ଚିବା ପାଇଁ, ବେଶୀ ନାହିଁ, 10 ମିନିଟ୍ ଗୋଟେ ଲାଗିବ। ତ ଗାଇସ୍, ଏଇଠି ଭେରିଫିକେସନ ସେଣ୍ଟର, କେଦାରନାଥ ପହଞ୍ଚିଲା ପରେ ଯୋଉ କରିଥିବ ନା ରେଜିଷ୍ଟ୍ରେସନ, ତ ସେଇ ହିସାବରେ ମିଳିବ ଯୋଉ ଟୋକନ ତ ଦର୍ଶନ କରିବା ପାଇଁ। ତ ସନ୍ଧ୍ୟାବେଳେ ନ କଲେ ଦର୍ଶନ ହବନି। ତ ଗାଇସ୍, ଏଇଗୁଡ଼ା ସବୁ କ୍ୟାମ୍ପ ଲାଗିଛି, ଆଜି ତ ରାତି ଏଇଠି ବିତେଇବା ପାଇଁ ହବ।
वो मयंक भैया है हमारा।
ପାଇଁ ସବୁ କ୍ୟାମ୍ପ। ତ ଗାଇସ୍, ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛେ, ଆସିକି କ୍ୟାମ୍ପଟା ଗୋଟେ ନେଇଛେ। ତ ଗୋଟେ ପରଟା, ଇଏ ହଉଛି ପରଟା ଆଉ ଆଚାର, ଏତିକିକୁ 70 ଟଙ୍କା ଗୋଟେ ପରଟା, ଗୋଟେ ପରଟାକୁ 70 ରୁପିଆ। ତ ଗାଇସ୍, ଆମେ ନା ଯାଉଛେ ଦର୍ଶନ କରିବା ପାଇଁ, ଥଣ୍ଡା ପଡେ ମାଇନସ୍, ଯିବା ଦର୍ଶନ କରିବା। ଟୋକନ କରିଦେଇଛେ। ତାପରେ ମୁଁ ଆଜି ଯାଏଁ ୟୁଟ୍ୟୁବରେ ମୋ ମୁହଁ ଦେଖେଇନି, ତ ମୁଁ ଡାଇରେକ୍ଟ ସେଇଠି ଦେଖେଇବି କେଦାରନାଥ ପାଖରେ। ଇଏ ବି ଚାଲିଛି। ତ finally guys, we are reach in Kedarnath. ଭାଇ ଡ୍ରିମ୍, ଭାଇ ଡ୍ରିମ୍ ଡ୍ରିମ୍। ଜୟ ବାବା ଭୋଲେନାଥ, ଜୟ ଶ୍ରୀ କେଦାର, ହର ହର ମହାଦେବ। ତ ଗାଇସ୍, ଫାଇନାଲି କେଦାରନାଥ, ହର ହର ମହାଦେବ।
हर हर महादेव।
କେଦାରନାଥ ମନ୍ଦିର ପଛ ସାଇଡ ବହୁତ ଭିଡ ଗାଇସ୍, ବର୍ଷା ବି ହଉଛି ଆଉ ଥଣ୍ଡା ବହୁତ, ପ୍ରବଳ ଥଣ୍ଡା। ବାବା, କେତେ ବଡ ଶିଳା ଗାଇସ୍, ଏଇଟା ହଉଛି ଭୀମ ଶିଳା, ଦେଖିପାରୁଥିବେ କେତେ ବଡ। ଏଇ ପଥରଟା ବଞ୍ଚେଇଥିଲା ଯେତେବେଳେ ବନ୍ୟା ଆସିଥିଲା, ଏଇ ପଥରଟା ପୁରା ମନ୍ଦିରଟାକୁ ବଞ୍ଚେଇ ଦେଇଥିଲା। ମାନେ ପାଣି ଏକଡ଼ ହେଇଗଲା, ଏକଡ଼ ହେଇଗଲା, ପୁରା ବଞ୍ଚିଗଲା। ସିନେରୀ ଭାଇ, ସ୍ୱର୍ଗକୁ ଆସିଯାଇଛେ ଆମେ, ପୁରା ସ୍ୱର୍ଗ ଭାଇ। ତ ଗାଇସ୍, ଏବେ ଆମେ ଦର୍ଶନ ପାଇଁ ଛିଡା ହେଇଛେ ଲାଇନରେ, ଦେଖୁଛନ୍ତି କେତେ ବଡ ଲାଇନ, ପାଖାପାଖି 1 କିଲୋମିଟର ଉପରେ ଲାଇନ ଅଛି। ଆମେ ପୁରା ପଛରେ ଛିଡା ହେଇଛେ, ଯାଇକି ଦର୍ଶନ କରିଦବା, ଯେତେ ଟାଇମ ଲାଗୁଛି ଲାଗୁ। ଆଜି ଥରେ ଦର୍ଶନ କରିବା, କାଲି ସକାଳେ ଥରେ ଦର୍ଶନ କରିବା। ତ ଗାଇସ୍, ଆହୁରି ବହୁତ ଲମ୍ବା ଲାଇନ ଅଛି, ମନ୍ଦିର ଯାଇକି ରହିଲା ସାମ୍ନାରେ, ଲାଇଟ୍ ଜଳୁଛି, ସେଇଠି ଯାଇକି ଦର୍ଶନ କରିବା। ସେତେବେଳୁ ଛିଡା ହେଇକି ପାଖାପାଖି 1 କିଲୋମିଟର ପାଖାପାଖି ଲାଇନ ହେଲାନି, ଠିଆ ହେଇଛେ।
ଆହୁରି ଠିଆ ହେଇছে, ଯିବା ଦେଖାଯାଉ।
ଦେଖାଯାଉ, ସବୁ ସେଇ ବାବାଙ୍କ କୃପା, ସେତିକି କୃପା ଥିଲା ବୋଲି ଭାଇ ଆଜି ଆସିପାରିଲେ। ମୟୂରଭଞ୍ଜ କାହିଁ, ଏଠି କାହିଁ, ମୟୂରଭଞ୍ଜରେ ଆଜି ଆସି ଏଠି ପହଞ୍ଚି ପାରିଛେ, ହଁ କି ନାହିଁ?
ହଁ।
ତ ଫାଇନାଲି ଗାଇସ୍, ଏବେ ଆମେ ଦର୍ଶନ କରିବା ପାଇଁ ଭିତରକୁ ଯାଉଛେ। ଭିତରେ ତ ମୋବାଇଲ ଆଲାଉ ନାହିଁ।
ପ୍ରବଳ ଭିଡ଼ ଅଛି।
ଆଉ ଭିଡ଼ ଯେ ଭିଡ଼, ପ୍ରବଳ ଭିଡ଼, ଥଣ୍ଡା ଭାଇ 0 ଡିଗ୍ରୀ ଅଛି, ମାନେ ମାଇନସରେ ଅଛି ଟେମ୍ପରେଚର।
ଦେଖାଯିବ।
के अंदर फोटो खींचना मना है। ତ ଗାଇସ୍, ସ୍ୱପ୍ନ ପୁରା ହେଇଗଲା। ଗାଇସ୍, ଏବେ ସକାଳୁ 4:58 ହେଲାଣି। ତ ଦର୍ଶନ ପାଇଁ ଆମେ ପୁରା ଲାଇନରେ ଲାଗିଛୁ ସମସ୍ତେ। ସମସ୍ତେ ଦର୍ଶନ ପାଇଁ ଏବେ ଲାଇନରେ ଲାଗିଛୁ। ଟିକେ ପାଣି ଟିକେ ଛିଞ୍ଚିଦେବା। ଗାଇସ୍, କାଲି ଆକ୍ଚୁଆଲି ଆମେ ଦର୍ଶନ କରିଥିଲେ, ପୁଣି ଆଜି ଆଉ ଥରେ ଦର୍ଶନ କରିବା। ଆଜି ସୋମବାର, ମଣ୍ଡେ ବାଲା ଦର୍ଶନ, ସ୍ପେଶାଲ ଦର୍ଶନ। ଲାଇନରେ ଆମେ 2ଟା ବେଳୁ ଆସିକି ଲାଇନରେ ଛିଡ଼ା ହେଇଛୁ। ଏବେ ଯାଇ ଲାଇନରେ ବହୁତ ଭିଡ଼। ମାନେ ମନ୍ଦିର ଆକ୍ଚୁଆଲି ଖୋଲୁଛୁ 5ଟା ବେଳେ, ବାକି ଲୋକ ଆସିକି ଗୋଟେ ପାଖରୁ ଲାଇନରେ ଛିଡ଼ା ହେଉଛନ୍ତି। କେତେବେଳେ ଲାଇନ୍ ଦେଖିପାରୁଥିବେ, 5ଟା ହେଲା। ପୁରା ଭିଡ଼ ଦେଖିପାରୁଥିବେ କେମିତି। ଏବେ ମନ୍ଦିର ଗେଟ୍ଟା ଖୋଲିଲା ଜଷ୍ଟ।
ପଛଆଡ଼େ ପୁରା ବଢିଆ ବରଫ।
ମୁଁ ଆଜି ଯାଏଁ ତ ମୋ ବ୍ଲଗରେ ମୋ ମୁହଁ ବି ଦେଖେଇନି, ତ ସେଇଠି ଆଜି ପୁରା ଭୋଲେ ବାବାଙ୍କ ସାମ୍ନାରେ ମୋ ମୁହଁ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା। ତାପରେ ଏମାନେ ପଛରେ ଆସିଛନ୍ତି, ଏମାନଙ୍କ ମୁହଁ ତ ଦେଖୁଥିବେ ଆସିଲା ପାଖରୁ, ବାକି ମୋ ମୁହଁ ତ ନାହିଁ। ये भाई भी इंदर वाला भैया हमारे साथ जुड़ा है। तो चलते, ମୋ ମୁହଁ ଖାଲି ବାକି ରହିଯାଇଛି, ମୋର ଏକାଳେ ସେଇଠି କେଦାରନାଥରେ ବାହାରିବ। ତ ଚାଲ। ତ ଗାଇସ୍, ଏବେ ଆମେ ଫାଇନାଲି ମନ୍ଦିର ପାଖାପାଖି ପହଞ୍ଚି ଗଲାଣି। ଭିଡ଼ ପ୍ରବଳ, ବହୁତ ଭିଡ଼ ଭାଇ। ଏଟା ମନ୍ଦିର ତ ନୁହେଁ, ପୁରା ସ୍ୱର୍ଗ, ପୁରା ସ୍ୱର୍ଗ ଭାଇ, ପୁରା ଜନ୍ନତ ଲାଗେ। ଯାହାକୁ ଆସିଲେ ନା ଆଉ ଯିବା ପାଇଁ ଇଚ୍ଛା ହବନି। ତ ଗାଇସ୍, ଏବେ ଆମେ ଫାଇନାଲି ପହଞ୍ଚି ଯାଇଛେ ମନ୍ଦିରରେ। ତ ଆମେ ଏଇଠି ଆମ ମୟୂରଭଞ୍ଜ ଟୋକା ଆସିଛେ ତିନି ଜଣ ସାରା, ତ ଦେଖିବେ ସମସ୍ତେ। ତ ଗାଇସ୍, ଆମେ ଅଛୁ ଏବେ କେଦାରନାଥରେ। ହର ହର ମହାଦେବ, ହର ହର ମହାଦେବ। ତ ଗାଇସ୍, ଏଠି ଆସିବା କିନ୍ତୁ ବହୁତ କଷ୍ଟ। ଏମିତି ଭାବିବେନି ଯେ ବହୁତ ଇଜିଲି ଆସିକି ପହଞ୍ଚିଯିବେ।
ଭଗବାନଙ୍କ ଦୟାରୁ ସମସ୍ତେ ଏମିତି ଆସିପାରିବେ।
ଭଗବାନ କରନ୍ତୁ ସମସ୍ତେ ଆସିପାରନ୍ତୁ।
ଦେଖନ୍ତୁ ଥରେ, ଜାଗା ବହୁତ ବଢିଆ।
ଜାଗା ବହୁତ ବଢିଆ, ପୁରା ଜନ୍ନତ। ଯିବା ପାଇଁ ଆଉ ଏଇଠୁ ଇଚ୍ଛା ବି ହବନି। ତ ଗାଇସ୍, ମୁଁ ବି ଭଗବାନଙ୍କୁ ଡାକୁଛି, ଯିଏ ବି ଇଚ୍ଛା କରୁଛି, ଯିଏ ବି ଚାହୁଁଛି ଆସିବା ପାଇଁ, ସମସ୍ତେ ଆସିପାରନ୍ତୁ। ତ ଆମେ ଏଇଠୁ ମୟୂରଭଞ୍ଜରୁ ତିନି ଜଣ ଆସିଛେ। ଆଉ ମ୍ୟାକ୍ସିମମ୍ ପ୍ରାୟତଃ ଏଇଠି ସବୁ ହିନ୍ଦୀ ଲୋକ, ଓଡ଼ିଶା ପିଲା କାହିଁ ଦେଖା ପାଇନି। ବାକି ଏତିକି ଅଛି। ତ ସମସ୍ତେ କମେଣ୍ଟରେ ଲେଖିଦେବେ ହର ହର ମହାଦେବ। ପୁରା ଅଲଗା ପ୍ରକାର ଏ ଜାଗା, ଏଟା ପୁରା ମନ୍ଦିର। ଆମେ ଯାଇକି ଦର୍ଶନ କରିଦେଇଥିଲୁ। ଆଜି ପୁଣି ସୋମବାର ନା, ତ ସେଇ ପାଇଁ ବହୁତ ଭିଡ଼, ବହୁତ। ତ ଗାଇସ୍, ଏଇନା ଚିତା ଆମେ ଏଇଠି କାଟୁଛେ। ସିଏ କାଟିବେ ଫାଷ୍ଟ, ତାପରେ ସିଏ କାଟିବ, ତାପରେ ମୁଁ କାଟିବି। ଆଉ ତ ଗାଇସ୍, ଆଉ ଜଣେ ଏଇଠି ଚିତା କଟଉଛି, ତାପରେ ମୋ ପାଳି, ସେ ବି କଟେଇ ସାରୁ, ତାପରେ ଦେଖିବା କେମିତି ହେଇଛି।
ହଁ, ବଢିଆ ହେଇଛି।
ଗାଇସ୍, ଏଇଠି ବସିଛନ୍ତି ଦେଖ, ପୁରା ବାବା, ପୁରା କେମିତି ଅଘୋରୀ ବାବା ବସିଛନ୍ତି ପୁରା। ଆସିବ ନିହାତି, ଯଦି ପାରିବ ନା ନିହାତି ଆସିବ ଗାଇସ୍।
अपने गंतव्य की ओर प्रस्थान करते रहे।
ତ ଗାଇସ୍, ଦର୍ଶନ ଫର୍ଶନ ଆମର ସବୁ ସରିଯାଇଛି। ଏବେ ଯିବା ଘରକୁ, ରିଟର୍ନ ଯିବା ଏବେ। ଆଉ ଘରକୁ ତ ନାହିଁ, ସୋନପ୍ରୟାଗ ଯିବା। ଆଉ ଚାଲି ଚାଲି ଆମର ଦର୍ଶନ ସରିଯାଇଛି। ବହୁତ ଭିଡ଼, ପୁରୀ ମନ୍ଦିର ଭଳିଆ ଭିଡ଼। ଗାଇସ୍, କେତେ ଭିଡ଼ ଦେଖିପାରୁଥିବେ, ଲାଇନ୍ ସେତେ ପାଖରୁ ଅଛି, ବହୁତ ଭିଡ଼।
2 କିଲୋମିଟର ଲାଇନ୍ ଅଛି।
2 କିଲୋମିଟର ପାଖାପାଖି ଲାଇନ୍ ହବ। ଆଉ ମନ୍ଦିର ସେଇଟା। ଆଉ ପୁଣି କେବେ ଯଦି ଭାଗ୍ୟରେ ଥିବା ଆସିପାରିବା। Bye bye. ତ ଫାଇନାଲି ଗାଇସ୍, ଆମ କେଦାରଧାମ ବୁଲା ଶେଷ। ଏବେ ଆମେ ରିଟର୍ନ ଯାଉଛେ ପୁଣି ସେଇଠି ସୋନପ୍ରୟାଗ, ସେଇଠି ରହିବା, ତାପରେ ସେଇଠୁ ଯିବା ପୁଣି ବଦ୍ରିଧାମ। ତ ଏଇଟା ହଉଛି ପାର୍ଟ 2। ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। Thank you, tata, bye bye.